Excuse me.
ଏ ହରେକୃଷ୍ଣ ବାବୁ।
ଆଜ୍ଞା।
ଶୁଣନ୍ତୁ, ଆପଣ ଏପଟକୁ ଆସନ୍ତୁ।
କହୁନାହାନ୍ତି, କୁହନ୍ତୁ। କହୁନାହାନ୍ତି।
ଯେ ଏଇ ଯୋଉ କ୍ଷୀରଟା ମୁଁ ଦେଲି, ଆକୁ ନେଇଯାଅ, ତାକୁ ତମେ ଗରମ କର।
2 ଘଣ୍ଟା ବସେଇବାକୁ ପଡିବ।
ହଉ, ଆଉ ହେଲା କଣ ହେଲା?
ଆଉ ଗ୍ୟାସ୍ ଖର୍ଚ୍ଚ
ଯାହାଟା ବାହାରିବ ତାହା କଣ?
କ୍ଷୀର।
ସର।
ସର, ସର ବଢିଆ।
ଲହୁଣୀ ବାହାର କରିବ, ଦହି କରିବ, ବସା ଦହି କରିବ, ଛେନା କରିବ, ସବୁ ଶଳା ଏଇ କ୍ଷୀରରେ ହବ।
ହଁ ହଁ
ହଁ, ପାଣି ଏତେ ମିଶଉଛ, କିଛି ହେଇପାରିବନି।
ଏଇ ଯୋଉ ପ୍ୟାକେଟ କ୍ଷୀର ଥରେ ନହୁଣୀ ଖୋଲିକି ଦେଖିଲ?
ନା, ହବନି, ହବନି।
ତିନି ଥର ଖୋଲିଦେଲା ପରେ ବି ମୁଁ ଯଦି ତମକୁ ବା ଦେବି ମୋ ଘରୁ ଖୋଲିକି, ତମେ ବି ଖୋଲିଦବ।
ନା, ତାର ବାହାରିବନି।
ନହୁଣୀ ସେ ପୁରା ପାଶ୍ଚରାଇଜଡ। କଣ ହେଲା?
ପାଶ୍ଚରାଇଜ।
ତାମାନେ କଣ କହିଲ?
ସେଟା କଣ?
ମଣିଷ ଖୋଲୁନି, ମେସିନ୍ ଟାଣୁଛି।
ନାଇଁ, ତାର ବାହାରିବନି, ମୁଁ
ତାଙ୍କର କ୍ଷୀର ମେସିନରେ ପୁରେଇ ଦେବେ।
ଦେଖିଲା ଭଳିଆ କଥାବାର୍ତ୍ତା କରୁଛ ଗୋଟେ।
ଆଉ ପାଶ୍ଚରାଇଜ ମାନେ ସେଟା ମେସିନ୍ ଆଉ କଣ?
ତୁମେ ଦେଖିଛ କଣ କେମିତି ହଉଛି ସେଠି?
ହଁ, ମେସିନ୍।
ନହେଲେ ତ ହାତ ଖୋଲା ଲେଖିଥାନ୍ତେ। ମେସିନ୍ ବାଲା ମାନେ ପାଶ୍ଚରାଇଜ।
2 ଘଣ୍ଟା ବସେଇଲେ ବାପା ଏ କ୍ଷୀର ଏତିକିରୁ ଏତିକି ହବ, ତାପରେ ଚା ହବ।
ଆଚ୍ଛା, ନାଇଁ, ନାଇଁ,
ତମେ ସେଟା ଟୋଟାଲି ବସେଇକି ସାରିଦିଅ।
ଆଉ
ଟୋଟାଲି ଅମୁଲ ହେଲେ ଯାଇ ତାକୁ ଗରମ କର।
ନାଇଁ, ଗୋପୀ-
ଓମଫେଡ କ୍ଷୀରକୁ ଯଦି ସେଠୁ ଲହୁଣୀ ବାହାରିବ, ମୁଁ ଗୋପିଆ ଗୌଡ଼ ଏଇ ଯୋଉ ରଖିଛି ମୋଷ୍ଟ ୱାଣ୍ଟେଡ ନିଶ କାଟିକି ବୁଲିବି।
ଗୋପୀ, ମୁଁ ଶୁଣୁଛି ପାଉଡର ଫାଉଡର ସବୁ ମିଶଉଛନ୍ତି କ୍ଷୀରରେ ସବୁ, ଏରକ ସତ?
ନା ନା।
ଆଉ?
ବାସ୍, ଯିଏ ଗୋପାଳ, ଯିଏ ଯାଦବ, ଯିଏ ଛାତିରେ ହାତ ବାଡେଇ କହିବ ମୁଁ କୃଷ୍ଣଙ୍କର ବଂଶ, ସିଏ କେବେ ଶଳା ପାଉଡର ମିଶେଇବନି।
ଆଉ କଣ?
କିନ୍ତୁ ବେପାର କରିବାକୁ ପଡୁଛି, ବେପାର କରିବାକୁ ପଡୁଛି। ତେଣୁ ବେଳେ ବେଳେ ଛେନା ତିଆରି କଲାବେଳେ ଆମେ କାଗଜ ମିଶେଇ ଦଉଛୁ।
କାଗଜ?
ହଁ, କାଗଜ। ଏଇ ଯୋଉ ପେପର ଯୋଉ କଲେକ୍ସନ ହଉନି, ଏଇ ଯୋଉ ଏ ଭାଇ ଖବର କାଗଜ ପରା କାଟ ଯୋଉ ଡାକୁଛନ୍ତି, ସେଇ କାଗଜ ବେଳେ ବେଳେ ଆମେ ବି 10 କିଲୋ ନେବା ସପ୍ତାହକୁ କିଣୁଛୁ।
ହଁ, ଯୋଉ ବୁଲିକି ନଉଛନ୍ତି।
ତାକୁ ମିଶଉଛ?
କୁଣ୍ଡରେ ପାଣି ଦେଇକି ପଚେଇ ଦଉଛୁ ତାକୁ। ସେଟା କ୍ଷୀରରେ ନୁହଁ।
ଆଉ?
ଛେନା।
ଭାଗ୍ୟ ଭଲ ଆମେ କେତେବେଳେ ଛେନା ଆଣୁନୁ ତାଙ୍କ ପାଖରୁ।
ସେ ରସଗୋଲା ଯୋଉ ହବ, ତମେ ଜାଣିନ ସାରେ, ତାକୁ ରଖିଦେଇକି ଚଢିଯିବ। ରସଗୋଲା ଏଇଠି ଚଢିବ, ଏମିତି ଚଢିବ, ତା ଶିରା ବାହାରିଯିବ। ଏଇଟା ଚେପା ହେଇଗଲା ରସଗୋଲା, ମୋ ହାତକୁ ଦେଖନ୍ତୁ।
ହଁ ହଁ
ଚେପା ହେଇଗଲା, ଗୋଡ଼ଟା ଖୋଲିଦେଲ, ଏମିତି ଫୁଲିବ।
ବାପ।
ପୁଣି ମାରିଦବ।
ଇଏ କଣ?
ଫୁଲିବ ସିଏ, ଫାଟିବ ନାହିଁ। ଥରେ ମୁଁ ଖାଉଥିଲି।
କଣ ହେଲା ତାପରେ?
ମୋ ଭଉଣୀ ଭଉଣୀ ଜଇଁ ଆସିଥିଲେ ଘରକୁ, ମିଠା ନେଇକି ପଳେଇ ଯାଇଛନ୍ତି।
ତୁମେ ଗଉଡ଼ିଆ ଲୋକ।
ମୁଁ ଖାଇ ଦେଇଛି, ଖାଇଛି, ହଠାତ୍ କଣ ଗୋଟେ ଅଖାଡୁଆ ଲାଗିଲା। ଖୋଲିକି ଦେଖିଲା ପାନି ତେଲ।
ହେଁ?
ପାନି ତେଲ, ତାର ଯାହା ଉଡ଼ି ଯାଇଛି, କାଗଜ ପଚି ପାନି ତେଲ। ସମାଜ 95 ବର୍ଷ।
ମାନେ ସେଇ ତୁମେ ମିଶେଇକି ଛେନା କରିକି ଦଉଛ?
ମୁଁ ନୁହେଁ, ସେମାନେ କାହା ପାଖରୁ ଆଣୁଛନ୍ତି। ମୋ ଆଖି ଖୋଲିଲା ସେଇଠୁ ପାଖରୁ। ମୁଁ ଯୋଉ ଛେନା ଦଉଥିଲି ମାରିଦେଲି, ମୁଁ ବାଦ ମାରିଲି।
ଆଚ୍ଛା।
ବାଦ ଗତିବାଦୀ।
ବା ବା ବା।
ତୁମେ କେବେଠୁ ଏସବୁ ଛେନାରେ ଚକଟା ଚକଟି କରି ମିଶେଇଲଣି?
ମାନେ
ଆପଣଙ୍କୁ ଦଉନି ସେଗୁଡ଼ା ମୁଁ। ଆପଣ କଣ ଛେନା ଖାଉଛନ୍ତି?
ନା।
ଖାଇବୁନି ବି ଆଉ କେବେ।
ନା।
ଭଲ, ଆମେ ତମ ଛେନା ଖାଉନୁ, ବରଂ ଆମେ କମ୍ପାନୀ ଛେନା ପ୍ୟାକେଟ ହେଇକି ବିକ୍ରି ହଉଛି pure।
ମରିବେ।
କାଇଁ?
ଆମ ପାଖରେ ପଇସା ନାହିଁ, ଆମେ ସମାଜ ପ୍ରଗତିବାଦୀ ସମାଜ ପ୍ରଜାତନ୍ତ୍ର ମିଶଉଛୁ। ସେ ଶଳା ବ୍ଲୋଟିଂ ପେପର ମିଶଉଛୁ, ରକ୍ତ ଟାଣିଦବ ସିଏ।
Ding dong. Excuse me.